କୁକୁଡ଼ା 10ଟା ଅଣ୍ଡା ଦେଇଥିଲା। ସେ ସବୁଦିନ ତା ଉପରେ ବସୁଥିଲା। ତା ଅପେକ୍ଷାର ଦିନ ସରିଯାଇଥିଲା ଆଉ ଗୋଟେ ଗୋଟେ ଅଣ୍ଡାରୁ ସୁନ୍ଦର ସୁନ୍ଦର ଛୁଆ ବାହାରି ଆସିଲେ। ଗୋଟେ ପରେ ଗୋଟେ 9ଟା ଛୁଆ ବାହାରି ଆସିଥିଲେ। ଆରେ, ଇଏ କଣ? ଏପର୍ଯ୍ୟନ୍ତ ଅଣ୍ଡା ଫାଟିନି? ଆଉ ଗୋଟେ ଛୁଆ ଆସିବାର ବି ସମୟ ହେଇଗଲାଣି। ପ୍ରିୟେ, ଅପେକ୍ଷା କର, ସିଏ ବି ବାହାରକୁ ଆସିଯିବ। କୁକୁଡ଼ା ଅଣ୍ଡା ଉପରେ ପୁଣି ଥରେ ବସି ପଡ଼ିଲା। କିଛି ସମୟ ପରେ ସେଥିରୁ ଗୋଟେ ଛୁଆ ବାହାରିକି ଆସିଲା। ଇଏ କଣ? ସେ ତ ବହୁତ ହି ଦୁର୍ବଳ ଆଉ ପତଳା ଥିଲା। ମୁଁ ଭାବୁଥିଲି କି ତୁ ଡେରିରେ ଆସିବୁ ମାନେ ପୁରା ସବଳ ହେଇକି ଆସିବୁ, କିନ୍ତୁ ଏମିତି ବିଲକୁଲ ବି ନାହିଁ। ବହୁତ ଦୁର୍ବଳ ଅଟୁ। ମତେ ତୋର ବିଶେଷ ଧ୍ୟାନ ରଖିବାର ଅଛି। ଆଜିଠୁ ତୋ ନାଁ ଛୋଟୁ ହବ। ସେହି ଦୁର୍ବଳ ପତଳା ଛୋଟୁ ନିଜର ଭାଇ ଭଉଣୀମାନଙ୍କ ସହ ରହିବାକୁ ଲାଗିଲା। ସବୁ ଛୁଆମାନେ ତାକୁ ହେୟ ଦୃଷ୍ଟିରେ ଦେଖୁଥିଲେ ଆଉ ଦୁର୍ବଳ ହେବାର ତାନା ମାରୁଥିଲେ। ଏଇଠି ଦେଖ, ଶୁଖିଲା କାଠ। ଇଏ ତ ପୁରା ହାଡୁଆ ଅଟେ, ଫୁଙ୍କିଦେଲେ ଉଡ଼ିଯିବ। ଦେଖିକି ରହିବୁ, ହାତ ବାଜୁ ବାଜୁକା ଗଳି ପଡ଼ିବୁ। ଛୋଟୁ ସମସ୍ତଙ୍କ କଥା ଶୁଣିକି ବହୁତ ଦୁଃଖୀ ହେଇଯାଏ। ସେ ସମସ୍ତଙ୍କ ଠାରୁ ଅଲଗା ହୋଇ ରହିବାକୁ ଲାଗୁଥିଲା। ତା ମା ତାର ବହୁତ ଧ୍ୟାନ ରଖୁଥିଲା ଆଉ ଭିନ୍ନ ଭିନ୍ନ ପ୍ରକାରର ଖାଇବା ଜିନିଷ ତାକୁ ଆଣିକି ଦଉଥିଲା। ଗୋଟିଏ ଛୁଆ କହେ, ମା, ୟାକୁ ତମେ ଯେତେ ବି ଖୁଆଇବାକୁ ଦିଅ, ଇଏ ପହେଲବାନ ହବ ନାହିଁ। ଇଏ ଏମିତି ଶୁଖିଲା କାଠ ହେଇକି ହିଁ ରହିବ। ଚୁପ୍ କର ତୁ। ଇଏ ବି ତୋ ଭାଇ ଗୋଟେ। ଏମିତି ଭାବରେ କାହାକୁ ବି କିଛି କୁହାଯାଏନି। ଦେଖେ, ଏମିତି ଗୋଟେ ଦିନ ଆସିବ ଯିଏ ଇଏ ସମସ୍ତଙ୍କ ଠାରୁ ଅଧିକ ବଳବାନ ହବ। ମା, ତମେ କେତେ ଭଲ। ତମେ କେବେ ବି ମୋର ମଜାକ ଉଡାଅନି, ସବୁବେଳେ ମୋର ସାହସ ବଢାଅ। ପୁଅ, ମୁଁ ତୋର ମା ଅଟେ। ତୁ ଯେମିତି ବି ଅଛୁ, ଯାହା ବି ଅଛୁ, ମୋ ପାଇଁ ତୁ ଅମୂଲ୍ୟ ଅଟୁରେ। ମୋ ଆଖିର ତାରା ତୁ। ନିଜକୁ ନିଜେ କେବେ ବି ହେଲେ କାହାଠାରୁ କମ୍ ଭାବିବୁନି। ସମୟ ସବୁଠାରୁ ବଳବାନ ଅଟେ। ସବୁ ଠିକ ହେଇଯିବ। କୁକୁଡ଼ା ଦାନା ଦେଇକି ପଳାଇଲା। ଆରେ ପତଳା ପେହେଲବାନ, କେମିତି ଅଛୁ? ତମେ ମାନେ ମୋ ସହିତ କଥା ହୁଅନି। ତମମାନେ ମତେ ବହୁତ ହଇରାଣ କରୁଛ। ମୁଁ ଏଠାରୁ ପଳେଇବି। ପଳେଇ ଯା, ନିଜର ଅଶୁଭ ମୁହଁ ନେଇକି ଏଠୁ ପଳେଇ ଯା। ଏପର୍ଯ୍ୟନ୍ତ ଏଠି କାହିଁକି ଛିଡା ହେଇଛୁ? ଛୋଟୁକୁ ଏକଥା ଖରାପ ଲାଗିଲା ଆଉ ସେ ସେଠାରୁ ପଳେଇଲା। ଏକୁଟିଆ ଚାଲି ଚାଲି ବହୁତ ଦୂର ଗୋଟିଏ ଆମ୍ବ ଗଛ ପାଖରେ ଯାଇ ପହଞ୍ଚିଗଲା। ସେଇଠି ବସିଥିବାର ଗୋଟେ ଶୁଆ ତାକୁ ଦେଖିଦେଲା। ଶୁଆ କହିଲା,
ଏ ଛୁଆ, ତୁ ଏଠି ଏକୁଟିଆ କଣ କରୁଛୁ? ତୋ ପରିବାର କୋଉଠି ଅଛି?
ମୋ ନାଁ ଛୋଟୁ। ମୁଁ ମୋ ପରିବାରକୁ ଛାଡ଼ିକି ଏଠିକି ପଳେଇ ଆସିଛି। ମୋର ସବୁ ଭାଇ ଭଉଣୀ ମତେ ବହୁତ ହଇରାଣ କରୁଛନ୍ତି। ଶୁଆ କହିଲା,
ଆରେ, ତୁ ଏବେ ବହୁତ ଛୋଟ ଅଛୁ, ଦୁର୍ବଳ ବି। ତତେ ତ ନିଜ ପରିବାର ସହିତ ରହିବା ଦରକାର। ଜଙ୍ଗଲରେ ବିପଦ ବହୁତ।
ଆପଣ ବି ମତେ ଦୁର୍ବଳ କହୁଛନ୍ତି? ସମସ୍ତେ କହୁଛନ୍ତି ମୁଁ ବହୁତ ଦୁର୍ବଳ ବୋଲି। ଶୁଖିଲା କାଠ। ମୋ ସହିତ କେହି ବି ଖେଳିବାକୁ ଚାହୁଁନାହାନ୍ତି। କଣ ମତେ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ?
ଆରେ, ଖରାପ ଭାବେନି ପୁଅ, ମୁଁ ତୋ ମନ ଖରାପ କରିବାକୁ ଚାହୁଁନି। ଏ ଦୁନିଆ ଦୁର୍ବଳ ଲୋକଙ୍କୁ ହିଁ ହଇରାଣ କରେ। ତମେ ଚିନ୍ତା କରନି, ମୁଁ ତମକୁ ଶକ୍ତିଶାଳୀ କରେଇଦେବି। ସମୟକୁ ଅପେକ୍ଷା କରିବାର ଅଛି। ଆଜିଠୁ ତମେ ମୋ ସହିତ ମୋ ଘରେ ହିଁ ରହିବ, ଠିକ ଅଛି? ଆପଣଙ୍କ କଥା ମତେ ଖୁସି ଦେଇଛି। ମୁଁ ଆପଣଙ୍କ ସହିତ ରହିବି।
ସେହି ଶୁଆଟି ଛୋଟୁ ପାଇଁ ସେହି ଗଛର ତଳେ ଗୋଟେ ଛୋଟ କଣା କରିକି ତା ପାଇଁ ଘର କରିଦେଲା।
ଆରେ ଛୋଟୁ, ଆଜିଠୁ ତୁ ଏଇଠି ହିଁ ରହିବୁ। ତୁ ଆଖପାଖକୁ ଯାଇପାରିବୁ। କେବଳ ଏତିକି ଧ୍ୟାନ ରଖିବୁ, ଯେତେବେଳେ ମୁଁ ନଥିବି ତୁ ସେତେବେଳେ ୟାରି ଭିତରେ ହିଁ ରହିବୁ।
ଠିକ ଅଛି ଶୁଆ ମଉସା। ସେହି ଛୋଟୁକୁ ଆଖପାଖରେ ଥିବା ବତକମାନେ ବହୁତ ଚିଡ଼ାନ୍ତି।
ଆରେ, ଏଠି ଦେଖ, ଶୁଖିଲା ବଳବାନ ଆସିଗଲା।
ପୁରା ହାଡ଼ରେ ତିଆରି, ମାଂସ ତ ନାହିଁ, ଚାଲିବ କେମିତି ସିଏ? ଶୁଣ, ନିଜକୁ ନିଜେ
ଜୋରେ ଦୌଡ଼ିପାରେ, ତମଠୁ ବି ଅଧିକା। ହେ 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 ହେ, ତୁ ପୁଣି ମୋଠୁ ଜୋରେ? ଯା, ପୋଖରୀ ପାଣିରେ ମୁହଁ ଧୋଇକି ଆସେ। ବେଶୀ ଆଉ ଉଡ଼ନି। ଯଦି ସାହସ ଅଛି ତାହେଲେ ମୋ ସହିତ ସର୍ତ୍ତ ଲଗେଇକି ଦେଖ। ଆରେ, ତୁ ମୋ ସହିତ 2 ମିଟର ବି ଦୌଡ଼ି ପାରିବୁନି, ଗଳି ପଡ଼ିବୁ, ହାରିଯିବୁ। ଯଦି ଏମିତି କଥା, ଚାଲ ଏବେ ହବ ମୁକାବିଲା। ଠିକ ଅଛି, କାଲି ସକାଳେ ତୁ ମୋ ସହିତ ଦୌଡ଼ିବୁ। ଯଦି ହାରିଯିବୁ ତାହେଲେ ମୋର ଗୁଲାମ ହବୁ, ଆଉ ଯଦି ମୁଁ ହାରିଯିବି ତାହେଲେ ତୋର ଗୁଲାମ ହେବି। କହ, ରାଜି ତ? ହଁ, ମୁଁ ରାଜି।
ଛୋଟୁ ଶୁଆକୁ ଏ ବିଷୟରେ କହିଦେଲା।
ଠିକ ଅଛି, ତତେ ବଡ ସତର୍କତା ସହିତ ଦୌଡ଼ିବାର ଅଛି। ମତେ ପୁରା ବିଶ୍ୱାସ ଅଛି କି ତୁ ଏହି ଦୌଡ଼ରେ ନିଶ୍ଚିନ୍ତ ଜିତିବୁ।
ଦ୍ୱିତୀୟ ଦିନ ଜୀବମାନେ ଶୁଆ, ବତକ ଆଉ ସେମାନଙ୍କ ଛୁଆମାନଙ୍କର ଉପସ୍ଥିତିରେ ଏହି ଦୌଡ଼ର ଆୟୋଜନ ହେଲା। ଶୁଆ ସିଟି ବଜେଇଲା ଆଉ ଦୌଡ଼ ଆରମ୍ଭ ହୋଇଗଲା। ବତକର ଛୁଆ ଆଗକୁ ବଢ଼ିଗଲା, ଛୋଟୁ ପଛେ ପଛେ ଦୌଡ଼ୁଥିଲା। ସେ ଦୁଇ ଜଣ ଆଗ ରାସ୍ତା ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ ଆଉ ବତକର ଛୁଆ ଏବେ ବି ଆଗରେ ଦୌଡ଼ୁଥିଲା। ଏହାପରେ ହଠାତ୍ ଛୋଟୁ ଜୋରେ ଦୌଡ଼ିକି ଆଗକୁ ବାହାରି ପଡ଼ିଲା ଆଉ ବାଜି ମାରିନେଲା। ସବୁ ଜୀବମାନେ ବା ବା କରିବାକୁ ଲାଗିଲେ। ବତକ ଛୁଆର ମୁଣ୍ଡ ତଳକୁ ହେଇଯାଇଥିଲା।
ଏବେ ଆପଣମାନଙ୍କ ଭିତରେ ମୋ ଛୋଟୁକୁ କେହି ବି ହେଲେ ଦୁର୍ବଳ ଭାବିବେନି, କିଏ ବି ତାର ମଜା ଉଡେଇବନି।
ସମୟ ବିତିଗଲା। ଛୋଟୁ ଏବେ ଯୁବକ ହେଇଯାଇଥିଲା। ସିଏ ଏବେ ଗୋଟିଏ ସୁନ୍ଦର ବଳବାନ କୁକୁଡ଼ା ହେଇଯାଇଥିଲା। ବତକର ସବୁ ଛୁଆମାନେ ତା ସାମ୍ନାରେ ମୁଣ୍ଡ ନୁଆଇକି ଚାଲନ୍ତି।
ଦେଖେ ଛୋଟୁ, ଏବେ ସମୟ ଆସିଗଲା କି ମୁଁ ଏବେ ତତେ ମୋ ସାଙ୍ଗ ବଟୁର ପାଖକୁ ନେଇଯିବି। ସିଏ ତତେ ଲଢେଇର ସବୁ ଜିନିଷ ଶିଖେଇବ, ସିଏ ତତେ ଚମତ୍କାରୀ ଶକ୍ତି ବି ଦବ।
ଛୋଟୁ କହିଲା, ଠିକ ଅଛି ମଉସା, ଯେମିତି ଆପଣଙ୍କର ଇଚ୍ଛା, ମୁଁ ପ୍ରସ୍ତୁତ ଅଛି। ବଟୁର ଛୋଟୁକୁ ବହୁତ ଦିନ ଧରି ଲଢ଼େଇର ସବୁ ପ୍ରକ୍ରିୟା ଶିଖେଇଲା ଆଉ ଶେଷରେ ତାକୁ ଚମତ୍କାରୀ ଶକ୍ତି ବି ଦେଲା। ଗୋଟିଏ ଦିନ ଛୋଟୁ ଏକୁଟିଆ ବସିଥିଲା। ତାକୁ ତା ଭାଇ ଭଉଣୀ ଆଉ ମାଙ୍କ କଥା ବହୁତ ମନେ ପଡୁଥିଲା।
କଣ କଥା ଛୋଟୁ, ଆଜି ବହୁତ ଦୁଃଖୀ ଜଣା ପଡୁଛୁ? ମଉସା, ମତେ ଆଜି ମୋର ଭାଇ ଭଉଣୀ ଆଉ ମାଙ୍କର କଥା ବହୁତ ମନେ ପଡୁଛି। ମୁଁ ଯାଇକି ତାଙ୍କୁ ଦେଖା କରିବାକୁ ଚାହୁଁଛି। ଏଇଟା ତ ବହୁତ ଭଲ କଥା ପୁଅ, ତୁ ନିଶ୍ଚିତ ଯା। ସେଇଠିକି ଯାଇକି ତୁ ମତେ ଭୁଲି ଯିବୁନି। ମଉସା, କେମିତିକା କଥା କହୁଛ? ମୁଁ ତମକୁ ଜମାରୁ ଭୁଲିବିନି। ଆପଣ ତ ମତେ ବଞ୍ଚିବା ଶିଖେଇଛନ୍ତି। ମଉସା, ତମେ ମତେ ଦେଖା କରିବା ପାଇଁ ପାହାଡ଼ ପାଖକୁ ନିଶ୍ଚୟ ଆସିବ। ଠିକ ଅଛି, ମୁଁ ଏବେ ବାହାରିଲି। ଠିକ ଅଛି ପୁଅ, ତୁ ଯା, ପୁଣି ଦେଖା ହବା।
ଛୋଟୁ ନିଜ ଘର ପାଖରେ ପହଞ୍ଚିଗଲା। ସେ ସବୁ କୁକୁଡ଼ାଙ୍କ ତୁଳନାରେ ବହୁତ ବଳବାନ ଦେଖାଯାଉଥିଲା। ସେ ଦେଖିଲା କି ଗୋଟେ ଧୂର୍ତ୍ତ ବିଲୁଆ ତାଙ୍କ ବସ୍ତିରେ ସମସ୍ତଙ୍କୁ ଧମକଉଛି, ଡରଉଥିଲା। ସେ କହୁଥିଲା, ମତେ କୁକୁଡ଼ାମାନଙ୍କର ଶିକାର କରିବାର ଅଛି। ଯଦି ବି କିଏ ଆମ ମଝିରେ ଆସିବ, ତାହେଲେ ସିଏ ତା ଜୀବନକୁ ହାରିଦବ। ଓଏ ବିଲୁଆ, କୋଉଠୁ ଆସିଛୁ ତୁ? ଚୁପଚାପ ଏଠାରୁ ପଳା, ଆଉ କେବେ ବି ହେଲେ ଏଠି ଦେଖାଯିବୁନି। ଛୋଟୁର କଥା ଶୁଣି ସେଠାରେ ଉପସ୍ଥିତ ଥିବା ସବୁ କୁକୁଡ଼ା ଆଉ ଛୁଆମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏ କୁକୁଡ଼ା, ତୋର ଏତେ ସାହସ! ରହ, ଏବେ ଦେଖିବି ତତେ। ଏବେ ହିଁ ତତେ ମୋର ଶକ୍ତି ଦେଖେଇବି, ତତେ ମଜା ଚଖଉଛି। ଏତିକି କହିକି ବିଲୁଆ ରାଗରେ ଛୋଟୁ ଆଡ଼କୁ ବଢ଼ିଲା। ଛୋଟୁ ବି ଝାମ୍ପି ପକେଇଲା। ବିଲୁଆ ଯୋଉ ଆଡ଼କୁ ଡେଉଁଥିଲା, ଛୋଟୁ ସେଠାରୁ ପଳଉଥିଲା। ଛୋଟୁ ନିଜର ଥୁଣ୍ଟରେ ବାରମ୍ବାର ବିଲୁଆକୁ ଖୁମ୍ପି ଦଉଥିଲା। କେତେ ଥର ବିଲୁଆ ତଳେ ପଡୁଥିଲା ଆଉ ଉଠୁଥିଲା। ମୋର କୁକୁଡ଼ା ଭାଇମାନେ, ଆଗକୁ ବଢ ଆଉ ବିଲୁଆ ସହିତ ମୁହାମୁହିଁ ମୁକାବିଲା କର। ମୁଁ ତମମାନଙ୍କ ସହିତ ଅଛି। କିଛି କୁକୁଡ଼ା ଆଗକୁ ବଢିଲେ ଆଉ ବିଲୁଆ ଉପରେ ଆକ୍ରମଣ କଲେ। ଛୋଟୁ ବିଲୁଆ ଉପରେ ଆକ୍ରମଣ କରି ତାକୁ କ୍ଷତାକ୍ତ କରିଦେଇଥିଲା। ବିଲୁଆକୁ ଏକା ସାଙ୍ଗରେ ବହୁତ କୁକୁଡ଼ା ଦେଖାଯାଉଥିଲେ। ତାକୁ ତ ପୁରା ଟାଣ ଖରାରେ ବି ତାରା ଦେଖାଯାଉଥିଲା। ସେ ଏପଟ ସେପଟ କରି ଦେଖିଲା ଆଉ ଦୌଡ଼ିକି ଖସି ପଳେଇବାରେ ହିଁ ତାର ଭଲ ବୋଲି ସେ ଭାବିଲା। କୁକୁଡ଼ା ଆଉ ଗଞ୍ଜା ନିଜର ଜିତ୍ ଉପରେ ଖୁସି ମନେଇଲେ।
ତମେ ବାହାଦୁର ଅଟ। ଏଥର କୁହ, ତମେ କିଏ ଆଉ କୋଉଠୁ ଆସିଛ ତମେ? ୟା ପୂର୍ବରୁ ଆମେ ତମକୁ କେବେ ବି ଦେଖିନୁ।
ଆପଣମାନେ ମତେ ଚିହ୍ନି ପାରିଲେନି? ଆରେ ନାହିଁ ପୁଅ, ନିଜ ପରିଚୟ ଦିଅ। ମୁଁ ଆପଣମାନଙ୍କର ଛୋଟୁ ଅଟେ। ମୁଁ ଆପଣମାନଙ୍କ ଠାରୁ ଦୂରେଇ ଯାଇଥିଲି। ଆରେ ବାଃ, ଇଏ ତ ଆମର ଛୋଟ ଭାଇ ଅଟନ୍ତି। ଆରେ ମୋ ପୁଅ ଛୋଟୁ, କେମିତି ଅଛୁ ତୁ? ଏତେ ଦିନରୁ ତୁ କୋଉଠି ଥିଲୁ ରେ? ଆମେ ତୋତେ ବହୁତ ଜାଗାରେ ଖୋଜିଲୁ, କିନ୍ତୁ କୋଉଠି ବି ତୋତେ ପାଇଲୁନି। କେତେ ସୁନ୍ଦର ଆଉ ବଳବାନ ହେଇଯାଇଛି ମୋ ପୁଅ। ମା, ମୁଁ ଏଠୁ ଦୂରରେ ଶୁଆ ମଉସାଙ୍କ ପାଖକୁ ପଳେଇଥିଲି। ସିଏ ମତେ ବଞ୍ଚିବାର ନୂଆ ଆଶା ଦେଖେଇଲେ। କିନ୍ତୁ ମା, ମୁଁ ଆପଣମାନଙ୍କୁ କେବେ ବି ଭୁଲି ପାରିଲିନି। ଭଲ କଲୁ ପୁଅ, ଯାକି ତୁ ପଳେଇ ଆସିଲୁ। ଏବେ ମୁଁ ତତେ ଆଉ କୁଆଡ଼େ ବି ଯିବାକୁ ଦେବିନି। ଦେଖ ପିଲାମାନେ, ଯାହାକୁ ତମେ ଦୁର୍ବଳ ଆଉ ପତଳା କହିକି ଚିଡଉଥିଲ, ତାକୁ ହଇରାଣ କରୁଥିଲ, ତାକୁ ସମୟ କେତେ ବଳବାନ ବନେଇ ଦେଇଛି। ଏବେ ମୋ ଛୋଟ ପୁଅ ବଡ଼ ଶକ୍ତିଶାଳୀ କୁକୁଡ଼ା ହେଇଗଲା। ଛୋଟ ଭାଇ, ଆମକୁ କ୍ଷମା କରିଦିଅ। ଆରେ, ତମେମାନେ ସମସ୍ତେ ମୋର ଭାଇ ଭଉଣୀ ଅଟ। ମା ମିଳିଗଲେ, ଭାଇ ଭଉଣୀ ମିଳିଗଲେ, ମତେ ବା ଆଉ କଣ ଦରକାର? ଏବେ ଆମେ ସମସ୍ତେ ଏଠାରେ ମିଳିମିଶିକି ରହିବା। କୌଣସି ବି ସମସ୍ୟାକୁ ଆମେ ସମସ୍ତେ ମିଶିକି ସାମ୍ନା କରିବା। ମା କୁକୁଡ଼ା ସହିତ ସବୁ କୁକୁଡ଼ା, ଗଞ୍ଜା ଆଉ ଛୋଟୁ ଖୁସି ମନେଇଲେ।